ନମସ୍କାର ଶ୍ରୋତାବନ୍ଧୁ, ମୁଁ କବି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଜାତୀୟ କୃଷକ ଦିବସ ଅବସରରେ ଆଜି ମୋ ଗଳ୍ପର ମାଧ୍ୟମ ଅନ୍ନଦାତା। ଭାରତୀୟ ସଂସ୍କୃତିକୁ ଜୀବନର ମୌଳିକତା ଭାବି ସମଗ୍ର ଜୀବନ ମାଟି ସହିତ ମାଟି ହୋଇ ସୁନାର କ୍ଷେତକୁ ଶସ୍ୟ ଶ୍ୟାମଳ କରି ଅନ୍ୟ ପାଇଁ ସାଇତି ରଖିଥାଏ ପେଟପୁରା ଅନ୍ନ। ଯେଉଁ ଅନ୍ନ ପାଇଁ ଆତୁର ହୋଇପଡ଼ନ୍ତି କି ଧନୀ କି ଗରିବ। ଆଉ ସେଇ ଅନ୍ନର ମହତ୍ତ୍ୱକୁ ବୁଝିବାକୁ ହେଲେ କୃଷକର ଆତ୍ମୀୟତାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। କାହିଁକି ନା ଖରା, ବର୍ଷା, ଶୀତ, କାକର ସହି ପ୍ରତ୍ୟେକ ଜୀବନକୁ ସୁସ୍ଥ ସବଳ କରି ଗଢ଼ି ତୋଳିବାରେ ଯାହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ। ଯେଉଁ ବର୍ଷାର ଗଭୀର ଅବପାତରେ କେହି ଘରୁ ବାହାରକୁ ବାହାରି ନଥାନ୍ତି, ସେ ବର୍ଷାକୁ ଖାତିରି ନ କରି ବାହାରି ପଡ଼େ ତା'ର କର୍ମକ୍ଷେତ୍ରକୁ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଏ ମଣିଷ ପାଇଁ ତା'ର ଯେଉଁ ତ୍ୟାଗ, ଆତ୍ମସଂଯମକୁ କିଏ ବୁଝୁଛି? କାହିଁକି କେହି ତା'ର କାମକୁ ବୁଝିପାରନ୍ତି ନାହିଁ? କାହିଁକି ଗୋଟିଏ କୃଷକ ତା'ର ଗଳାରେ ରସି ଲଗାଇ ଝୁଲି ପଡ଼ୁଛି? ଅବ୍ୟବେଦନାର କୋହକୁ ସମ୍ଭାଳି ନପାରି ସିନା ରସି ଲଗାଇ ଦେଉଛି, କିନ୍ତୁ ତା ମରା ଶରୀରକୁ କେହି ବ୍ୟବଚ୍ଛେଦ ପାଇଁ ମଧ୍ୟ ନେଉନାହାନ୍ତି। ଯଦି କେହି ମହାନ ବ୍ୟକ୍ତି ତାଙ୍କ କଥାକୁ ବୁଝିବାକୁ ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିର ପୂର୍ଣ୍ଣ ପ୍ରୟାସରେ ଗୋଟିଏ ପୋଷ୍ଟର ମଧ୍ୟରେ ତା ଜୀବନର କର୍ମ ଛିନ୍ନ ବିଚ୍ଛିନ୍ନ ହୋଇପଡ଼ୁଛି। ତାଙ୍କୁ ଲାଞ୍ଛନା ଦିଆଯାଉଛି କି ବ୍ୟାଙ୍କରୁ ଋଣ କରି ମଜାମସ୍ତି କରିଦେଇ ଆଜି ନ ଶୁଝି ପାରିବାରୁ ଡରରେ ଆତ୍ମହତ୍ୟା କରିଦେଇଛି। ବିଚରା କୃଷକର ଆତ୍ମା କହି ଉଠୁଛି କୋହଭରା କଣ୍ଠରେ, ସମଗ୍ର ଜୀବନ ଉଜାଡ଼ି ଦେଲି ମୁଁ ବିଶ୍ୱଜନ ହିତ ପାଇଁରେ। ବିଶ୍ୱଜନେ ଆଜି ଲାଞ୍ଛନା ଦେଉଛି, ମୁଁ କାଳେ କିଛି କରିନି ତାଙ୍କ ପାଇଁ ଯେ। ଆତ୍ମା ଆଜି କହେ ଶତ ଶତ ବାର, ଆତ୍ମା ଆଜି କହେ ଶତ ଶତ ବାର, କର୍ମଥର ଥିଲା ଅଜୟ ଅମର, କାହିଁ ଭୁଲିଗଲେ ଏ ବିଶ୍ୱ ଦରବାର। ସତରେ କ'ଣ ମହତ୍ଵ ମଣିଷକୁ ଏଠି କେହି ଚିହ୍ନନ୍ତି ନାହିଁ, ନା ତାଙ୍କଠାରୁ ସ୍ୱାର୍ଥ ଆଶା କରି ସ୍ୱାର୍ଥ ସରିଗଲେ ଭୁଲି ଯାଆନ୍ତି? ଭାଗବତରେ ଗୋଟିଏ ଶ୍ଲୋକ ଅଛି, ଆୟଂ ଶ୍ରେୟ ଯଶ ଧର୍ମ ଲୋକାନଶିଷ ଏବ ଚ ହନ୍ତି ଶ୍ରେୟାନ୍ତି ସର୍ବାଣୀ ଫୁସୁ ମହଦଧିକ୍ରମ। ତାର ଅର୍ଥ, ଯେଉଁ ଲୋକ ମହତ ଲୋକଙ୍କୁ ଅନାଦର ବା ଈର୍ଷା କରେ, ତାର ଆୟୁ, ଐଶ୍ୱର୍ଯ୍ୟ, ଯଶ, ଧର୍ମ, ସୁଖ, ସୌଭାଗ୍ୟ ଆଦି ସବୁ କଲ୍ୟାଣକର ସାଧନା ନଷ୍ଟ ହୋଇଯାଏ। ସେଥିପାଇଁ ମହତଜନର ତ୍ୟାଗକୁ କେବେ ଭୁଲିବାନି। କୃଷକ ଆମକୁ ବଞ୍ଚିବାର ରାହା ଦେଇଛି, ଖାଇବାକୁ ଅନ୍ନ ଦେଇଛି। ପ୍ରତିବଦଳରେ ସେ କ'ଣ ବା ଚାହୁଁଛି? ସମାଜରେ ତା'ର ମୂଲ୍ୟ ଯେଉଁଟା ସିଏ ପାଇବା ଯୋଗ୍ୟ। ଆମେ ସମସ୍ତେ ତାଙ୍କୁ ସେ ସମ୍ମାନର ଅଧିକାରୀ କରିବା। ଏହା ଥିଲା ମୋର ସମଗ୍ର କୃଷକମାନଙ୍କ ପାଇଁ ସମ୍ମାନ। ଆଜି ଜାତୀୟ କୃଷକ ଦିବସ ଅବସରରେ ସମଗ୍ର କୃଷକ ଜାତିକୁ ମୋର ପୁଣ୍ୟ ପ୍ରଣାମ।